ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦି ଇରାନ କୌଣସି ଧମକ ବିନା ପୁରାପୁରି ଭାବେ ହର୍ମୁଜ ସମୁଦ୍ର ସନ୍ଧିକୁ ନ ଖୋଲିବ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ସୋସିଆଲ ମିଡିଆରେ ସିଧାସଳଖ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏବଂ ସେ ଚେତାବନୀ ଦେଇଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ହର୍ମୁଜ ସମୁଦ୍ର ସନ୍ଧିକୁ ଖୋଲିବାକୁ ଏବଂ ଯଦି ନ ଖୋଲିବେ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦି ଇରାନ କୌଣସି ଧମକ ବିନା ପୁରାପୁରି ଭାବେ ହର୍ମୁଜ ସମୁଦ୍ର ସନ୍ଧିକୁ ନ ଖୋଲିବ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ସୋସିଆଲ ମିଡିଆରେ ସିଧାସଳଖ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏବଂ ସେ ଚେତାବନୀ ଦେଇଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ହର୍ମୁଜ ସମୁଦ୍ର ସନ୍ଧିକୁ ଖୋଲିବାକୁ ଏବଂ ଯଦି ନ ଖୋଲିବେ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦି ଇରାନ କୌଣସି ଧମକ ବିନା ପୁରାପୁରି ଭାବେ ହର୍ମୁଜ ସମୁଦ୍ର ସନ୍ଧିକୁ ନ ଖୋଲିବ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ସୋସିଆଲ ମିଡିଆରେ ସିଧାସଳଖ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏବଂ ସେ ଚେତାବନୀ ଦେଇଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ହର୍ମୁଜ ସମୁଦ୍ର ସନ୍ଧିକୁ ଖୋଲିବାକୁ ଏବଂ ଯଦି ନ ଖୋଲିବେ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦି ଇରାନ କୌଣସି ଧମକ ବିନା ପୁରାପୁରି ଭାବେ ହର୍ମୁଜ ସମୁଦ୍ର ସନ୍ଧିକୁ ନ ଖୋଲିବ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ। ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ସୋସିଆଲ ମିଡିଆରେ ସିଧାସଳଖ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏବଂ ସେ ଚେତାବନୀ ଦେଇଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ହର୍ମୁଜ ସମୁଦ୍ର ସନ୍ଧିକୁ ଖୋଲିବାକୁ ଏବଂ ଯଦି ନ ଖୋଲିବେ, ତେବେ 48 ଘଣ୍ଟା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କର ବିଭିନ୍ନ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରି ସମୂଳେ ଧ୍ୱଂସ କରିଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।